ସସ୍ପେନ୍ସରେ ଭୁବନେଶ୍ୱର ବିଧାନସଭା ଆସନ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ହୋଇଛି ପ୍ରାର୍ଥୀ ଘୋଷଣା। ବାକି 6 ନିର୍ବାଚନ ମଣ୍ଡଳୀରେ କିଏ ହେବେ ପ୍ରାର୍ଥୀ? ଏକାମ୍ର, ମଧ୍ୟ, ଉତ୍ତରରେ ରିପିଟ୍ ହେବେ ନା ବଦଳିବେ, ତାହା ଏବେ ସବୁଠି ଚର୍ଚ୍ଚା। ଏକାମ୍ରରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ। ମଧ୍ୟ ଭୁବନେଶ୍ୱର ଆସନ ଟିକଟ କାହାକୁ ମିଳିବ, ତାହା ସବୁଠୁ ବଡ଼ ପ୍ରଶ୍ନ। କାହାକୁ ମିଳିବ ଜୟଦେବ ବେଗୁନିଆ ଟିକଟ?
Bhubaneswar, Shri Manmath Routray.
ମିଶିବାର 2 ଘଣ୍ଟା ନ ପୂରୁଣୁ ମିଳିଗଲା ଲୋକସଭା ଟିକଟ। କିନ୍ତୁ ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଘୋଷଣା ହୋଇନଥିବା ଏ ସମସ୍ତ ଆସନ ଏବେ ବିଜେଡି ହାତରେ ଅଛି। କେବଳ ଲୋକସଭା ଆସନ ହିଁ ବିଜେପି ପାଖରେ ଅଛି। ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଇଛି। ଦଳରେ ମିଶୁ ମିଶୁ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଜଟଣୀ ବିଧାନସଭା ପାଇଁ ବିଭୂତି ବଳବନ୍ତ ରାୟଙ୍କୁ ବି ଟିକଟ ମିଳିଯାଇଛି। ହେଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବାକି 6 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ନ କରି ସସ୍ପେନ୍ସ ବଢ଼ାଇଛି ବିଜେଡି। ସବୁଠୁ ବେଶୀ ଚର୍ଚ୍ଚା ଭୁବନେଶ୍ୱର ସହରର 3ଟି ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତରକୁ ନେଇ। ଏକାମ୍ରରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। ତେବେ ଏକାମ୍ର ଟିକଟ ପାଇଁ କର୍ପୋରେଟର ବିରଞ୍ଚି ମହାସୁପକାର ବି ଆଶାୟୀ ଅଛନ୍ତି। ମଧ୍ୟ ଭୁବନେଶ୍ୱର ଆସନ ଟିକଟ କାହାକୁ ମିଳିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟର ଅମରେଶ ଜେନା ମଧ୍ୟରେ ଟିକେଟ୍ ଛକାପଞ୍ଝା ନେଇ ଅଙ୍କ ଛିଣ୍ଡୁନି। ଉତ୍ତର ଭୁବନେଶ୍ୱରରେ ବିଧାୟକ ସୁଶାନ୍ତ ରାଉତଙ୍କ ଟିକଟ ସମ୍ଭାବନା ଉଜ୍ଜ୍ୱଳ କୁହାଯାଉଥିବା ବେଳେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି ଆଶା ଛାଡ଼ିନାହାନ୍ତି। ଜୟଦେବ ଆସନ ନେଇ ଅଙ୍କ ଛିଣ୍ଡି ପାରିନି। ଦୀର୍ଘ ଦିନରୁ ଜୟଦେବ ବିଜେଡିରେ ଗୋଷ୍ଠୀ ବିବାଦ ଥିବାବେଳେ ନିକଟରେ ବିଧାୟକ ଅରବିନ୍ଦ ଢାଲି ଦଳ ଛାଡ଼ି ବିଜେପିକୁ ଡେଇଁଛନ୍ତି। ଖୋର୍ଦ୍ଧାରେ ଏଥର ବିଧାୟକ ଜିତୁ ମିତ୍ରଙ୍କ ବଦଳରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ। ସେପରି ବେଗୁନିଆ ଆସନରୁ ପ୍ରଦୀପ ସାହୁଙ୍କ ନାଁ ଚର୍ଚ୍ଚାରେ ବି ରହିଛି। ନବୀନ ଯେଉଁଭଳି ସରପ୍ରାଇଜ୍ କାର୍ଡ ଖେଳନ୍ତି, ତେଣୁ ଟିକଟ ଘୋଷଣା ସମୟରେ କିଛି ବି ନୂଆ ଖବର ମିଳିପାରେ। ଦଳୀୟ ସୂତ୍ର ଅନୁସାରେ କାଳେ ଆଗୁଆ ଘୋଷଣା କଲେ ଆଶାୟୀ ଅସନ୍ତୁଷ୍ଟ ହୋଇ ଖେଳ ବିଗାଡ଼ି ଦେବେ, ସେଥିପାଇଁ ଦଳ ଭାବିଚିନ୍ତି ଯୋଜନା ଚଳାଇଛି। ଏହି ଲୋକସଭା କ୍ଷେତ୍ରରେ ଏକମାତ୍ର ଜଟଣୀ ବିଧାନସଭା ଆସନରେ 2019ରେ ବିଜେଡି ହାରିଥିଲା। ଏ ଆସନ କଂଗ୍ରେସର ସୁର ରାଉତରାୟ ଜିତିଥିଲେ। ଗତକାଲି ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବା ସହ ଜଟଣୀରେ କଂଗ୍ରେସ ଦୁର୍ଗ ଭୁଶୁଡ଼ି ଯାଇଛି। ସୁରଙ୍କ ପୁରା ଟିମ୍ ଏବେ ମନ୍ମଥଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଏ ଆସନରେ ବିଜେଡିର ବଳ ବଢ଼ିଯାଇଛି। ସେଥିପାଇଁ ଜଟଣୀରେ ବିଜେଡି ଆଗୁଆ ଟିକଟ ଘୋଷଣା କରି ବିଭୂତିଙ୍କୁ ପ୍ରାର୍ଥୀ କରିଛି। ବାକି ଆସନରେ ଏବେ ବି ଅଙ୍କ ଛିଣ୍ଡି ନଥିବାରୁ ଟିକଟ ଘୋଷଣା ବିଳମ୍ବ ହେଉଛି। ଏପଟେ ସମୟ ଯେତେ ଗଡ଼ୁଛି, ଆଶାୟୀଙ୍କ ଟେନସନ୍ ସେତେ ବଢ଼ୁଛି। ଏମିତି କିଛି ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଆମର ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।